ହଏ, ଋଣ ଫୁନ୍ କରିଛୁଁ, 80,000 ଟଙ୍କା ଋଣ କରିଛୁଁ ବୁଆ। ଆମ୍କେ ଚାଷୀ ଲୋକ୍କେ ବାଧି ଯାଉଛେ ନା। ଇଟା ଲାଗ୍ରିନ୍ କରି କରି କରିଛୁଁ, ସେ ଲାଗ୍ରିନ୍ ସୁଝମୁ ବୋଲି କରି ଯେ କେତ୍ଟା ସୁଝି ପାର୍ମୁ ତାଲି? ହେନ୍ତି କରି ତ ବୁଡ଼ି ଯାଉଛୁଁ।
80,000 ଟଙ୍କା ଋଣ କରି ସ୍ୱପ୍ନ ଦେଖିଥିଲେ। ଭାବିଥିଲେ ଟମାଟୋ ଚାଷ କରିବେ। ଟମାଟୋ ଅମଳ ହେଲେ ତାକୁ ବଜାରରେ ବିକ୍ରି କରିବେ। ବିକ୍ରିରେ ଯେଉଁ ଟଙ୍କା ମିଳିବ, ସେଥିରେ ଋଣ ପରିଶୋଧ ହେବ ଓ ଲାଭ ଟଙ୍କାରେ ପରିବାର ଚଳିବ। ଟମାଟୋ ଚାଷ ହେଲା, ଫଳ ମଧ୍ୟ ଧରିଲା, ଖୁବ୍ ସୁନ୍ଦର ଦିଶୁଥିଲା। ଚାଷକୁ ଦେଖି ସରକାରୀ ବାବୁମାନେ ମଧ୍ୟ ପ୍ରଶଂସା କରିଥିଲେ। ବିଲକୁ ଦେଖିଲେ ସବୁଜିମାରେ ମନ ହସ ଖୁସିରେ ଭରି ଯାଇଥିଲା। କିନ୍ତୁ ଠିକ୍ ଅମଳ କରିବା କିଛି ଦିନ ପୂର୍ବରୁ ହଠାତ୍ ଜୋର ଧରିଲା ଅଦିନିଆ ବର୍ଷା। ଅଦିନିଆ ବର୍ଷା ସବୁ ସ୍ୱପ୍ନକୁ ପାଣି ଫୋଟକା ଭଳି ଧୂଳିସାତ କରିଦେଲା। ବିଲ ଭିତରେ ପାଣି ପଶି ଜମି ରହିଲା। ମାଟି ମଧ୍ୟ କାଦୁଆ ହୋଇଗଲା। ମାଟିରେ ଲାଗି ସବୁଜିମାରେ ଭରପୁର ଟମାଟୋ ମଧ୍ୟ ପଚି ସଢ଼ି ଖତ ପାଲଟିଲା। ବର୍ତ୍ତମାନ ସବୁ ସ୍ୱପ୍ନ ଧୂଳିସାତ ହୋଇଗଲା। କିନ୍ତୁ ମୁଣ୍ଡରେ ଏବେ ବି 80,000 ଟଙ୍କାର କରଜ। ଟମାଟୋ କ୍ଷେତ ଭଳି ଚାଷୀଙ୍କ ଭାଗ୍ୟକୁ ମଧ୍ୟ ବୁଡ଼େଇ ଦେଲା ଅଦିନିଆ ବର୍ଷା। ବର୍ତ୍ତମାନ ହତାଶ ହୋଇ ଉପାୟ ଶୂନ୍ୟ ଚାଷୀ ସରକାରୀ ସହାୟତା ଅପେକ୍ଷାରେ।
ଅଦିନିଆ ବର୍ଷା ଯେମିତି ଧାନ ଚାଷକୁ ନଷ୍ଟ କରିଛି, ଠିକ୍ ସେଇଭଳି ପନିପରିବା ଚାଷକୁ ମଧ୍ୟ ନଷ୍ଟ କରିଛି। ଅନେକ ପରିଶ୍ରମ କରି, ଧାର କରଜ କରି ଯେଉଁ ଚାଷୀମାନେ ପନିପରିବା ଚାଷ କରିଥିଲେ, ବର୍ତ୍ତମାନ ସେମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଆଉ ଯେଉଁ ଅଦିନିଆ ବର୍ଷା ହୋଇଥିଲା, ସେଥିରେ ସମସ୍ତ ପନିପରିବା ନଷ୍ଟ ହୋଇଯାଇଛି।
ଅମ୍ବିକା ସାହୁ।
କେତେ ପୁରା ଚାଷ କରିଥିଲ ବଡ଼ମା ଭେଜରା?
ଭେଜରା ଚାଷ କେ ହେ ଆଡ଼କେ ପୁଣି ଆର୍ ରୁପିଛୁ ଏନ୍ତିଟା ହେ ଫାଲେ ଇ ଗାମଠାନା ଆଡ଼େ ଯେ ସେ ଆଡ଼େ ପୁଣି ଅଛେ। ଇଥିର୍ ଭାଗେ ଖେବା ବଲ ତ। ଆର୍ ଇଟା ଏଡ଼କି ଖଣ୍ଡ ରୁପିଥିନୁ, ଆର୍ ଗୁଡୁଲି ମାନେ ଏବେ ରୁପିଛୁଁ ଯେ ନେଇ ହୁଡ଼ା କରବାର୍ ତାଲି।
କେତେ ପୁରା ଖର୍ଚ୍ଚ କରିଥିଲ?
କୋନୁ ନା ଦେଖ, ଇଟା ତ ହିନ୍ଦେ ଆମର୍ ଭୂତି ଭରାକେ ଛାଣି କରି ଇଟା ଭୂତି ଏଖା ଇଟା ଭୂତି ଲଗାଥି ଏଖା ଦେଖୁଛ କି ନାଇଁ, ହୁଡ଼ା କରିଥିନୁ 5-6 ହଜାର ଟଙ୍କା। ଆର୍ ଏବେ କାଁଟା ନୁ ଯେ ହେଲେ ହୋ ସାର୍ ଘିନିଥିନୁ 3000 ଟଙ୍କା। ଆର୍ କାଁଟା ନୁ ଯେ ହେଲେ ହୋ ପାନି ଛପେଇଥିଲେ ହେନ୍ତି କରି 2500 ଟଙ୍କା।
15-20 ହଜାର ଟଙ୍କା ସରେଇଛ ନାଇଁ?
ସରେଇଛୁ ବୁଆ 15-20 ହଜାର ଟଙ୍କା। ଇଟା ନାଇଁ ହେଲେ ସହଜି ନାଇଁ ହେବା, ଯେତେ ପରିଶ୍ରମ ହେନୁ ନା ଜି।
ଏ ବର୍ଷା ହେଲା ଯେ କାଣା ହେଇଛି ବଡ଼ମା?
ହେଁ?
ବର୍ଷା ହେଲା କି କେନ୍ତା ହେଇଗଲା ଭେଜରା?
ଇଟା ତ ସବୁ ଦେଖୁଛ କି ନି, ଖତ ଗଦା ପରା ତ ସବୁ କୁଇ କୁଆ ଗଲା, ଆର୍ କାଁ କରବ? ଇଟା ଆମ୍କେ ଶୁନି ଇଟା ଚାଷୀ ଲୋକ୍ ମାନକେ ବୁଡ଼ି ଯାଉଛୁ, ଏନ୍ତି କରି କରି ତ ବୁଡ଼ି ଯାଉଛୁ। ହଏ, ଋଣ ଫୁନ୍ କରିଛୁଁ, 80,000 ଟଙ୍କା ଋଣ କରିଛୁଁ ବୁଆ।
ଭେଜରା ଇ ହେଇଗଲା ନି?
ହୁଏ।
ଏ କେନ୍ତା କରବ ବଡ଼ମା, ଭେଜରା ଇ ଖରାପ ହେଇଯାଉଛି।
କେନ୍ତା କର୍ମୁ, ଇଟା ତ ଆମ୍କେ ଚାଷୀ ଲୋକ୍କେ ବାଧି ଯାଉଛେ ନା। ଇଟା ଲାଗ୍ରିନ୍ କରି କରି କରିଛୁଁ, ସେ ଲାଗ୍ରିନ୍ ସୁଝମୁ ବୋଲି କରି ଯେ କେତ୍ଟା ସୁଝି ପାର୍ମୁ ତାଲି? ହେନ୍ତି କରି ତ ବୁଡ଼ି ଯାଉଛୁ। ଇଟା ସେ ଜୁଆ ଖେଲ୍ଲା ପରା ନା।
ହୁଁ। ତ ବର୍ଷା ହେବା ବୋଲୁଛନ୍।
ଆର୍ ପୁନ୍ ତ ବର୍ଷା ହେବା ବୋଲି ତ ଇଟା ସବୁ ଲୋକ୍ ଭଟାକେ ନେଇ ଯାଉନା, ତୁଇ ଗୁଟେ ଲୋକ୍ ଯାନା, ଆମ୍କେ ବାଧି ଯାଉଛେ ଦେଖିଲେ ବୁଆ, ଆମେ ହେନ୍ତିଟା ଯତ୍ନି ପାରସୁଁ ତାଲ୍କେ ବୋଲୁଛନ୍ ଆର୍ ନେଇ ଆଏବାର୍ ନା। ମୁଇଁ ଏକା ଇଟା ଗୁଟେ ଲୋକ୍ କୁଆ ବିଲାକେ ପୁନି ଫିକ୍ମି ରେ ଯେଇସି ବଇନି ଆର୍ ଆଉଛେ।
ବୈକୁଣ୍ଠ ସାହୁ।
କେତେ ପୁରା ଟମାଟର ଚାଷ କରିଥିଲ?
ଟମାଟୋ ଆମେ 50 ଡିସମିଲ ଚାଷ କରିଥିଲୁ।
ଆର୍ ସେ ଫାଲେ ଆର୍ 50 ଡିସମିଲ।
ଆର୍ ସେ ଆଡ଼େ 50 ଡିସମିଲ କରିଥିଲୁ।
ଏବେ ଯେନ୍ ବର୍ଷା ହେଲା, ବର୍ଷା ହେଲା ଲାଗି କାଣା କ୍ଷୟକ୍ଷତି ହେଇଥିଲା?
ବର୍ଷା ନେ ତ ପୁରା ଟମାଟୋ ସବୁ ବଡ଼ ବଡ଼ ସାଇଜ୍ ହେଇଥିଲା ନା, ବର୍ଷାକେ ତ ପୁରା ସବ୍ ଖରାପ ହେଇଗଲା ନା, ଏବେ ଆର୍ କିଛି କାମ ନାଇଁ ଦିଏ। ବର୍ଷା ତ ପୁରା ଜମି କର ରହିଗଲା ନା, ପାଣି ଏନେ ତେନେ ନେଇ ଯାଇ ପାରଲା ନା। ପୁରା ଲଗାତାର ବର୍ଷା ହେଲେ ଆର୍ କାଁ କର୍ମୁ ଆମେ? ତଲେ ରହିଲା ତ ପୁରା କିଛି କାମ ନାଇଁ ଦିଏ ନା, ପୁରା ସବୁ ଖରାପ ହେଇଯିବା ନା।
କାଣା ଅନୁରୋଧ କରିବେ?
ସରକାରକେ ଆମେ ଏତ୍କି ଅନୁରୋଧ କରୁଛୁଁ, ସରକାର ଅନେକ ଅନେକ ସାହାଯ୍ୟ କଲେ ଆମେ ଯେତ୍କି ଲାଗ ଉଧାର କରିଛୁଁ ସୁଝି ସୁଝା କରି ଚଲି ଚୁଲା ପାରତୁ ହେଲେ। ବର୍ଷା ଏଇଟା ନିଜର ମୁଣ୍ଡ ମାରଲା ବାଗିର୍ କରିଦେଲା। ଏ ଟମାଟୋ ଏନ୍ତା ଏକା ସବୁ ଏବେ ହେଇଯିବା, ଗୁଟେ କାମ ନାଇଁ ଦିଏ ନା।
ମୋର୍ ନାଁ ଦଦି ମାଝୀ।
କେତେ ଏକର ଖଣ୍ଡେ ଚାଷ କରିଥିଲେ ଦାଦା?
ଏଟା ଏକଡ଼େ ଏକଡ଼େ ହେବା। ତାରପରେ ଏଇଟା ସବୁ ଏବେ କୁଇ ଯାଉଛେ, ଆରୁ ସରକାରନୁ କିଛି ସାହାଯ୍ୟ ମିଲଲେ ଏକା ଭଲ୍ ହେତା ବୋଲୁଛୁଁ।
କେନ୍ତା ହେଇକରି କୁଇ ଯାଉଛେ?
ଏଇଟା ବର୍ଷା ଲାଗି ସବୁ କୁଇ ଯାଉଛେ, କିରା ପୋକ ସବୁ ଖାଇ ଯାଉଛେ ଇ ବାଦଲ ମେଘ ପାଗ ଲାଗି। ଆର୍ କାଣା କର୍ମା?
ବର୍ଷା ହେଲା ସବୁ କୁଇ ଗଲା।
ହଁ, ବର୍ଷା ହେଲାକେ ସବୁ କୁଇଗଲା। ତ ତରଫନୁ ଆମକେ କିଛି ସାହାଯ୍ୟ ମିଲୁ, ପାଏନ୍ ବି ବସି ଯାଇଛି।
ଧାର କରଜ କରି ଚାଷୀ ଟମାଟୋ ଚାଷ କରିଥିଲେ କିଛି ଲାଭ ପାଇବା ପାଇଁ। ଟମାଟୋ ଅମଳ କରିବା ପରେ ସେଇ ଟମାଟୋକୁ ଦେଖି ସେମାନେ ଖୁସି ହେଉଥିଲେ, କିନ୍ତୁ ଅଦିନିଆ ବର୍ଷା ସମସ୍ତ ହସ ଖୁସିକୁ ନଷ୍ଟ କରିଦେଇଛି। ବର୍ତ୍ତମାନ ଅମଳ ଉପରେ ଥିବା ଯେଉଁ ଟମାଟୋ ରହିଛି, ସିଏ ପଚି ସଢ଼ି ଖତ ହେବାରେ ବସିଛି। ତେବେ ଚାଷୀମାନେ ସରକାରଙ୍କୁ ନିବେଦନ କରିଛନ୍ତି କି ସରକାର ଏଥିପ୍ରତି ଦୃଷ୍ଟି ଦେଇ ସେମାନଙ୍କୁ ସହଯୋଗ କଲେ ଚାଷୀ କୂଳ ତାଙ୍କ ନିକଟରେ ଉପକୃତ ରହିବେ। କଳାହାଣ୍ଡି ଜିଲ୍ଲା ସାନଖଏରମାଲରୁ ଚନ୍ଦ୍ରାଂଶୁ ମିଶ୍ର, ନ୍ୟୁଜ୍ 18 ଲୋକାଲ।